ହଁ ପିଲାଏ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ଆଜି ଶୁଭ ସକାଳର ଶୁଭ ସମାଚାର। ତ ଆଜି ଜାପାନ ଅନୁଭୂତିର 10 ନମ୍ବର ଅଭ୍ୟାସ କାର୍ଯ୍ୟ 10 ନମ୍ବର ଆଜି ପଢ଼ିବା। ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତ ଚାଲ, ଏଇଟା ଆମେ ଆଜି ବାକ୍ୟରେ ବ୍ୟବହାର କରିବା। ଅଭିଳାଷ। ଅଭିଳାଷ ମାନେ ଇଚ୍ଛା, ଇଚ୍ଛା, ଆକାଂକ୍ଷା, ଇଚ୍ଛୁକ, ଏଇଗା ବୁଝିହେଲା? ଏସବୁ ତୁମେ ଅଭିଳାଷ ମାନେ ଇଚ୍ଛା କରିବା, ଇଚ୍ଛୁକ, ଆକାଂକ୍ଷା, ଏଗା ସବୁ ହେବ। ତ ଏଇ ବିଷୟରେ ତୁମେ ବାକ୍ୟ ଗଠନ କରିବ। ଯେମିତିକି ବହୁତ ଦିନରୁ ଗୋଟିଏ ମୋଟର ସାଇକେଲ କିଣିବା ପାଇଁ ଅଭିଳାଷ ମୋର ଥିଲା, ଏଇଭଳିଆ ବି ହେବ। ମାନେ ଯେଉଁଟା ଇଚ୍ଛା ପ୍ରକାଶ କରୁଛ, ଅଭିଳାଷ ମାନେ। ତ ସେଇଭଳି ଅଗ୍ରସର। ଅଗ୍ରସର ମାନେ ଆଗେଇବା, ସମ୍ମୁଖଗାମୀ ହେବା, ଅଗ୍ରସର। ବୁଝିହେଲା? ମୁଁ କଟକ ସହର ଦେଖିବାକୁ, ହଁ, ବାପା ଓ ମୁଁ କଟକ ସହର ଦେଖିବାକୁ ଯାଇଥିଲୁ। ବୁଲି ବୁଲି କଟକ ବଡ଼ ଡାକ୍ତରଖାନା ଅଭିମୁଖ ଅଗ୍ରସର ହେଲୁ। ଏଇଭଳିଆ ତୁମେ ବାକ୍ୟ ଗଠନ କରିବ। ତାପରେ ଅନୁସନ୍ଧାନ। ଅନୁସନ୍ଧାନ ମାନେ ଖୋଜ ତଲାସ କରିବା ବା ଗବେଷଣା କରିବା, ଖୋଜ ତଲାସ କରିବା। ଆଜି ସନ୍ଧ୍ୟାରେ ଛେଳିଟିଏ ଅନୁସନ୍ଧାନ କଲି, ତଥାପି ପାଇଲି ନାହିଁ। ଏଇଭଳିଆ ହେବ। ଏପରି ତୁମେ ବାକ୍ୟ ଗଠନ କରିବ। ଅଭିବାଦନ। ଅଭିବାଦନ ହେଉଛି ନମସ୍କାର କରିବା, ସସମ୍ମାନ ଦେବା। ମୁଁ ପ୍ରତିଦିନ ବାପା ଓ ମାଙ୍କୁ ଅଭିବାଦନ କରେ। ଏଇଭଳିଆ ତୁମେ ଶବ୍ଦ ଗଠନ କରିବ। ଆଗ୍ରହ। ଆଗ୍ରହ ମାନେ ତୀବ୍ର ଆକାଂକ୍ଷା ବା ଇଚ୍ଛୁକ, ଏଇଟା ବି ଆଗ୍ରହ। ଆଜି ରାତି ଅନିଦ୍ରା ହୋଇଥିବାରୁ ପାଠ ପଢ଼ାରେ ଆଗ୍ରହ ପ୍ରକାଶ କରୁନାହିଁ। ଏଇଭଳିଆ ତୁମେ ଶବ୍ଦ ଗଠନ କରିବ। ତାପରେ ଏଠି ଦେଖିବ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ତିଆରି କରିବା। ଏ ପ୍ରଶ୍ନ ତିଆରି କରିବ। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ଏଠି ପ୍ରଶ୍ନ କରିବ, କେଉଁ ଦେଶର ବା କେଉଁଠି ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ? ହେଲା। ତା ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟର ସଂକେତ ଯଥେଷ୍ଟ। କେଉଁ ରାସ୍ତାର ଛକମାନଙ୍କରେ ଯାନବାହନ ବା କେଉଁ ଦେଶର ରାସ୍ତାର ଛକମାନଙ୍କରେ ଯାନବାହନ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟର ସଂକେତ ଯଥେଷ୍ଟ। ଠିକ୍ ଅଛି। ଗ, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏଠି ପ୍ରଶ୍ନ କରିପାରିବ, ଜାପାନୀ ଗ୍ରାହକ, ଜାପାନୀ, ତାଙ୍କର ସେଇ ଜାପାନୀ ଗ୍ରାହକମାନେ ୟେନ୍ ପକାଇଲା ମାତ୍ରେ, ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ ବା କେଉଁ ଦେଶର ଗ୍ରାହକ। ତାପରେ ଦୈନନ୍ଦିନ ଜୀବନରେ ଆବର୍ଜନା ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଦୈନନ୍ଦିନ ଜୀବନରେ ଆବର୍ଜନା ପରିମାଣ କମାଇବା ପାଇଁ କେଉଁ ଲୋକମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି? ବୁଝିଗଲା? ତାପରେ କେଉଁ ଛାତ୍ରଛାତ୍ରୀ ମାନେ ଗଣିତ ଓ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି? କେଉଁ ଛାତ୍ରଛାତ୍ରୀମାନେ? ଜାପାନୀ ଛାତ୍ରଛାତ୍ରୀମାନେ। ତ ଏଠି କେଉଁ ଛାତ୍ରଛାତ୍ରୀମାନେ? ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। କେଉଁ ଦେଶରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? ଏହିପରି ତୁମେ ପ୍ରଶ୍ନ ତିଆରି କରିବ। ଆଜି ସରିଗଲା ଏଇଟା।
ପୁଣି ନେକ୍ସଟ ଅଲଗା ପ୍ରସଙ୍ଗ ପଢ଼ିବା। ଠିକ୍ ଅଛି। ଦୁଃଖୀ ଧନ ନୀଳମଣିରେ ଏଇଟା ଆସନ୍ତା କାଲି ଦେଖିବା।